Hi friends, Gayatri and Sai Saswat ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମାଛ ପକୋଡ଼ା କିପରି ବନେଇବି ଚାଲନ୍ତୁ ଏବେ ଦେଖିବା। ଫ୍ରେଣ୍ଡସ୍, ଭିଡ଼ିଓଟି ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ଆପଣ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗୁଥିଲେ please, please, please like, share, subscribe କରନ୍ତୁ। ସେ ଆଜି ବଜାରରୁ ରୋହି ମାଛ ଆଣିଛନ୍ତି। ଚାଲନ୍ତୁ ତାକୁ ଟିକେ ଭଲ ଭାବରେ ଆମେ ଧୋଇଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାଛ ଧୋଇ ସାରିଲିଣି। ଚାଲନ୍ତୁ ସେଥିରେ ଲୁଣ ହଳଦୀ ପକେଇକି ଗୋଳେଇଦେବା। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମାଛ ଧୋଇ ସାରିଲେଣି। ଚାଲନ୍ତୁ ଗୁଣ୍ଡ ପକେଇଦେବା। ଫ୍ରେଣ୍ଡସ୍, ଚାଲନ୍ତୁ ମାଛରେ କିଛି ହଳଦୀ ଗୁଣ୍ଡ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଫ୍ରେଣ୍ଡସ୍, ମୁଁ ପକେଇ ସାରିଲିଣି। ଚାଲନ୍ତୁ ତାକୁ ଭଲ ଭାବରେ ଗୋଳେଇଦେବା। ଫ୍ରେଣ୍ଡସ୍, ଫାଇନାଲି ଆମେ ଚୁଲି ପାଖକୁ ପଳେଇ ଆସିଲୁଣୁ। ଚାଲନ୍ତୁ, ମୁଁ ତା କରେଇ ବସିକି ବର୍ତ୍ତମାନ ଭାଜିବି। ମୁଁ ଆଜି ଚୁଲିରେ ରୋଷେଇ କରିବି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କରେଇ ବସେଇ ସାରିଲିଣି। କରେଇ ଟିକେ ତାତିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, କରେଇ ଏବେ ତାତିଗଲାଣି। ଚାଲନ୍ତୁ କଡ଼େଇରେ ଅଳ୍ପ କିଛି ତେଲ ପକେଇଦେବା। ଫ୍ରେଣ୍ଡସ୍, କରେଇରେ ମୁଁ ତେଲ ପକେଇ ସାରିଲିଣି। ଚାଲନ୍ତୁ ଟିକେ ତତେଇଦେବା। ଫ୍ରେଣ୍ଡସ୍, କରେଇରେ ବର୍ତ୍ତମାନ ତେଲ ତାତିଗଲାଣି। ଚାଲ ଫ୍ରେଣ୍ଡସ୍, ଚାଲନ୍ତୁ ତାତି ଯାଇଥିବା ତେଲରେ ମାଛ ଛାଣିଦେବା। ଫ୍ରେଣ୍ଡସ୍, ଚାଲନ୍ତୁ ମାଛକୁ ଏବେ ଲେଉଟେଇ ଦେବା। ବର୍ତ୍ତମାନ ମାଛକୁ ଆମେ ବାହାର କରିଦେବା। ଫ୍ରେଣ୍ଡସ୍, ମାଛ ବର୍ତ୍ତମାନ ହେଇଗଲାଣି। ଚାଲନ୍ତୁ ଗୋଟେ ଜାଗାରେ ତାକୁ ବାହାର କରିଦେବା। ଏମିତି ଟାଇପ୍ର ମାଛ ଭଜା ଆପଣ ଭାଜି ପାରିବେ ଓ ପକୋଡ଼ା ବନେଇ ପାରିବେ। ଫ୍ରେଣ୍ଡସ୍, ଏହି ପ୍ରୋସେସ୍ରେ ଆମେ ସମସ୍ତ ଫ୍ରେଣ୍ଡସ୍, ମାଛ ପକୋଡ଼ା ପାଇଁ ମୁଁ କିଛି ପିଆଜ ନେଇଛି, ରସୁଣ ନେଇଛି, ଅଦା ନେଇଛି ଆଉ କଞ୍ଚା ଲଙ୍କା ଦୁଇଟି ନେଇଛି। ଚାଲନ୍ତୁ ଏବେ ବନେଇବା। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ପିଆଜକୁ ଟିକେ ଟିକେ କରି କାଟିଦେବା। ଫ୍ରେଣ୍ଡସ୍, ମୁଁ ଏବେ ପିଆଜକୁ ଟିକେ ଟିକେ କରି କାଟି ସାରିଲିଣି। ଫ୍ରେଣ୍ଡସ୍, ମୁଁ ଅଦା ରସୁଣ ନେଇଛି। ଚାଲ ଛେଚିଦେବା। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଅଦା ରସୁଣକୁ ଭଲ ଭାବରେ ଛେଚିଦେବା। ଫ୍ରେଣ୍ଡସ୍, କଞ୍ଚା ଲଙ୍କା ଦୁଇଟା ନେଇଛି। ସେ ଅଦା ରସୁଣରେ କଞ୍ଚା ଲଙ୍କା ପକେଇ ଛେଚିଦେବା। ଫ୍ରେଣ୍ଡସ୍, ଅଦା ଆଉ ରସୁଣ କଞ୍ଚା ଲଙ୍କାକୁ ମୁଁ ଛେଚି ସାରିଲିଣି। ଚାଲନ୍ତୁ ଏବେ ମାଛକୁ ନେଇକି ଆମେ ମ୍ୟାରିନେଟ୍ ବନେଇଦେବା। ଫ୍ରେଣ୍ଡସ୍, ମାଛ ପକୋଡ଼ା ପାଇଁ ମୁଁ ପେଟ ଭାଗ ମାଛ ହିଁ ନେଇଛି। ତାଙ୍କୁ ଦେଖନ୍ତୁ ମୁଁ କେମିତି କେମିତି ଭାଜିଛି ତାକୁ। କଞ୍ଚା କଞ୍ଚା ଟିକେ ଟାଇପ୍ର ଭାଜି ଦେଇଛି, ବେଶୀ ପୋଡ଼ପୋଡ଼ିଆ କରିନି ମାଛକୁ। ପେଟ ଭାଗରେ ବେଶୀ ମାନେ କଣ୍ଟା ନଥାଏ। ଫ୍ରେଣ୍ଡସ୍, ଚାଲନ୍ତୁ କଣ୍ଟା ଗୁଡ଼ିକ ବାଛିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ମାଛ ଗୁଡ଼ିକ କେମିତି ସବୁ ବାଛୁଛି ତାର କଣ୍ଟା ଗୁଡ଼ିକ। ତ ରୋହି ମାଛ ନେଇକି ଆସିଛନ୍ତି। ରୋହି ମାଛର ପେଟ ଭାଗ ଅଂଶଟା ମୁଁ ବାହାର କରିକି ତାକୁ କର୍ଣ୍ଣଫ୍ଲୋର୍ ପାଉଡ଼ର ତା ସହିତ କିଛି ସୁଜି ନେଇଛି, ସବୁ ମିଶାଇକି ମୁଁ ମ୍ୟାରିନେଟ୍ କରିବି। ଫ୍ରେଣ୍ଡସ୍, ମାଛର କଣ୍ଟା ସବୁ ମୁଁ ବାଛି ସାରିଲିଣି।
ଚାଲନ୍ତୁ ଏବେ ମ୍ୟାରିନେଟ୍ କରିଦେବା। କଟା ପିଆଜ ନେଇଛି, ପକାଇଦେବା। ଫ୍ରେଣ୍ଡସ୍, ମୁଁ ତିନୋଟି ମାଛ ନେଇଥିଲି, ପେଟ ଭାଗ ମାଛ। ଆପଣମାନେ ଯେତେ ବନେଇ ପାରିବେ ଘରେ, ସେତିକି ମାଛ ନେଇପାରିବେ। ଚାଲନ୍ତୁ, ଅଦା, ରସୁଣ, ତା ସହିତ କଞ୍ଚା ଲଙ୍କା ଛେଚିଥିଲି, ତାକୁ ଚାଲନ୍ତୁ ପକାଇଦେବା। ଫ୍ରେଣ୍ଡସ୍, କସ୍ତୁରୀ ମେଥି ନେଇଛି ଏଠି, କସ୍ତୁରୀ ମେଥି। ଚାଲନ୍ତୁ, କସ୍ତୁରୀ ମେଥି ପକାଇଦେବା। ଚାଟ୍ ମସଲା ନେଇଛି, ଟିକେ ପକାଇଦେବା। ଖଡ଼ଗପୁର ମସଲା ନେଇଛି, ପକାଇଦେବା। ଲଙ୍କା ଗୁଣ୍ଡ ନେଇଛି, ପକାଇଦେବା। ଫ୍ରେଣ୍ଡସ୍, ଚିକେନ୍ ମସଲା ନେଇଛି। ଫ୍ରେଣ୍ଡସ୍, ଟମାଟୋ ସସ୍ ନେଇଛି, ଚାଲନ୍ତୁ ପକାଇଦେବା। ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଚିଲି ସସ୍ ନେଇଛି, ପକାଇଦେବା ଅଳ୍ପ କିଛି chilli sauce. Friends, cornflour powder ନେଇଛି, ଚାଲନ୍ତୁ ପକାଇଦେବା। ଫ୍ରେଣ୍ଡସ୍, ଅଳ୍ପ କିଛି ସୁଜି ନେଇଛି, ଟିକେ ମୁଡ଼ ମୁଡ଼ ଲାଗିବ ପକୋଡ଼ାଟା, ଆହୁରି ବଢ଼ିଆ ଲାଗିବ, ଟେଷ୍ଟି ଟେଷ୍ଟି। ପକାଇ ସାରିଲେଣି, ଚାଲନ୍ତୁ ତାକୁ ଭଲ ଭାବରେ ଗୋଳେଇଦେବା। ଫ୍ରେଣ୍ଡସ୍, ମୁଁ କିଛି ରଙ୍ଗ ରଖିଛି, ରଙ୍ଗ ଟିକେ ପକାଇଦେଲେ ପୁରା ଲାଲ ଲାଲ ଦେଖାଯିବ ପକୋଡ଼ାଟା ପୁରା। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ତାକୁ ମ୍ୟାରିନେଟ୍ କରିକି ଭଲ ଭାବରେ ଗୋଳେଇଦେବା। ଫ୍ରେଣ୍ଡସ୍, ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ପକାଇଦେବା। ଫ୍ରେଣ୍ଡସ୍, କିଛି ହଳଦୀ ଗୁଣ୍ଡ ମୁଁ ପକାଇଦେଲିଣି। ଫ୍ରେଣ୍ଡସ୍, ଚାଲନ୍ତୁ ତାକୁ ଭଲ ଭାବରେ ଟିକେ ଗୋଳେଇଦେବା। ଫ୍ରେଣ୍ଡସ୍, ମୁଁ ଯେଉଁ ମ୍ୟାରିନେଟ୍ କରିଦେଇଛି, ବର୍ତ୍ତମାନ ତାକୁ ଅଧଘଣ୍ଟା ଘୋଡ଼େଇ ଦେବା ଥଳିଆକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଅଧଘଣ୍ଟା ହେଇସାରିଲାଣି, ଚାଲନ୍ତୁ ତାକୁ ବାହାର କରିକି ବର୍ତ୍ତମାନ ପକୋଡ଼ା ଛାଣିବା। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଗ୍ୟାସ୍ ଲଗେଇ କଢ଼େଇ ବସେଇଦେବା। ଫ୍ରେଣ୍ଡସ୍, ଚାଲନ୍ତୁ, କଢ଼େଇ ବର୍ତ୍ତମାନ ତାତିଗଲାଣି, ବର୍ତ୍ତମାନ ଏବେ ତେଲ ପକାଇବା। ଫ୍ରେଣ୍ଡସ୍, କଢ଼େଇ ବର୍ତ୍ତମାନ ତାତିଗଲାଣି, ଚାଲନ୍ତୁ ଏବେ ତେଲ ପକାଇଦେବା। କଢ଼େଇରେ ବର୍ତ୍ତମାନ ମୁଁ ତେଲ ପକାଇ ସାରିଲାଣି, ଚାଲନ୍ତୁ ତାତିଗଲା ପରେ ଆମେ ତାକୁ ଛାଣିବା। ଫ୍ରେଣ୍ଡସ୍, ବର୍ତ୍ତମାନ ତେଲ ତାତିଗଲାଣି, ଚାଲନ୍ତୁ ମାଛ ପକୋଡ଼ାକୁ ଏବେ ବର୍ତ୍ତମାନ ଛାଣିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଟିକେ ଟିକେ ଗୁଳା କରିକି ବର୍ତ୍ତମାନ ଛାଣୁଛି। ଫ୍ରେଣ୍ଡସ୍, ଆପଣମାନେ ଏମିତି ଘରେ ବନାନ୍ତୁ, ତାର ଟେଷ୍ଟ ନିଅନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ପକୋଡ଼ାକୁ ବର୍ତ୍ତମାନ ଲେଉଟେଇ ଦେବା। ଲାଲ ହେଲା ପର୍ଯ୍ୟନ୍ତ ଛାଣିବା। ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ପକୋଡ଼ା ହେଇଗଲାଣି, ଚାଲନ୍ତୁ ଗୋଟେ ଜାଗାକୁ ତାକୁ ବାହାର କରିଦେବା। ଫ୍ରେଣ୍ଡସ୍, ଏଇ ପ୍ରୋସେସ୍ରେ ଆମେ ସମସ୍ତ ମାଛ ପକୋଡ଼ାକୁ ଛାଣିଦେବା। ଫ୍ରେଣ୍ଡସ୍, ମୁଁ ସହଜ ଉପାୟରେ ବନାଉଛି, ଆପଣମାନେ ଘରେ ବନାନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ ବି ଖୁଆଇବାକୁ ଦିଅନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ପକୋଡ଼ା ହେଇସାରିଲାଣି, ଚାଲନ୍ତୁ ବାହାର କରିଦେବା। ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ମୋ ମାଛ ପକୋଡ଼ା।